ଏଇ ରାଜ୍ୟ, ଯେଉଁ ରାଜ୍ୟ ସବୁବେଳେ ଆମ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଆବଶ୍ୟକତା। ଗମନାଗମନ ତ ଗୁଜୁରାଟ ସରକାର କରିବେ, ଆମେ କେବଳ ଦୁଇଟା ଉପରେ ଗୁରୁତ୍ୱ ଦେଇଛୁ, ଶିକ୍ଷା ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛୁ। ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାକୁ ଇମ୍ପ୍ଲିମେଣ୍ଟ କରାହେଇଛି 5ଟା ମେଡ଼ିକାଲରେ, ଆହୁରି ଦୁଇ ତିନିଟି ମେଡ଼ିକାଲକୁ କରାଯିବ। ମୁଁ ଚାହୁଁ ଯେ ଯେତେ ଲୋକ ସୁରାଟରେ ବସବାସ କରୁଛନ୍ତି, ଆଜି ମୁଁ 4ଟା ମେଡ଼ିକାଲକୁ ବି ଯାଇଥିଲି ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ହେଇଛି। ଯେଉଁ ମେଡ଼ିକାଲ ମୁଁ ଦେଖିଲି, ଓଡ଼ିଆ ଭାଇମାନେ ସେଇଠି ଗୋଡ଼ ଅପରେସନ୍ କରିଛନ୍ତି, ହାର୍ଟ ଅପରେସନ୍ କରିଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା। କହିଲା, ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଆମେ କେଉଁଠୁ ଆଣିଥାନ୍ତୁ? ଧନ୍ୟବାଦ ଦେଉଛୁ ନବୀନ ବାବୁଙ୍କୁ, କାର୍ଡ଼ ଖଣ୍ଡିକରେ ଆମେ ଆଜି ହାର୍ଟ ଅପରେସନ୍ କରିପାରିଲୁ, ଗୋଡ଼ ଅପରେସନ୍ କରିପାରିଲୁ। ସେଇ ମେଡ଼ିକାଲ 4ଟା ଆଜି ମୁଁ ବୁଲୁଥିଲି ସକାଳେ ଯାଇକରି ଏବଂ ଆଉ ଦୁଇ ତିନିଟି ମେଡ଼ିକାଲ ବି ଦରଖାସ୍ତ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ। ନିଶ୍ଚିତ ଭାବେ ଭୁବନେଶ୍ୱର ଗଲା ପରେ ସେଇ ମେଡ଼ିକାଲ ଗୁଡ଼ିକ, ଯେହେତୁ ଗୋଟେ ବଡ଼ ଏରିଆ ହେଉଛି ସୁରାଟରେ, ଆହୁରି ତିନି ଚାରିଟି ମେଡ଼ିକାଲକୁ ନିଶ୍ଚିତ ଭାବେ ଆମେ ତାଙ୍କୁ ପରମିସନ୍ ଓଡ଼ିଶା ସରକାର ତରଫରୁ ଦିଆଯିବ। ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏହି ଯୋଜନା। ଯେତେବେଳେ ମୁଁ ଆଜି ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଲୋକ ଅସୁବିଧାରେ ପଡ଼ୁଛି, ଆପଣମାନେ ଆମକୁ ଜଣେଇବେ, ଆମେ ସାଙ୍ଗେ ସାଙ୍ଗେ ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡେ ଯୋଗାଇ ଦେବୁ ଏବଂ ସେ ଯାଇ ମେଡ଼ିକାଲରେ ସୁବିଧା ପାଇପାରି ଆସିପାରିବ। ସେଇଟା ମୁଁ ଆଜି ଆପଣମାନଙ୍କୁ ମଧ୍ୟ କହିବି ରଖିବାକୁ ଚାହେଁ। ସବୁବେଳେ ସ୍ୱାସ୍ଥ୍ୟ ପାଇଁ ଆମ ସରକାର ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଥିଲେ ଆମେ ରାଜ୍ୟର ବିକାଶ କରିପାରିବା। ଜୀବନ, ପ୍ରତ୍ୟେକ ଜୀବନ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟରେ କହନ୍ତି। ଆଜି 28,300 ଛାତ୍ରଛାତ୍ରୀ ପାଇଁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଭୁବନେଶ୍ୱରରୁ ବହି ଯୋଗାଣ ପାଇଁ ଆଜି ପତାକା ହଲେଇ ତାର ଶୁଭାରମ୍ଭ କରିଛନ୍ତି। ଆସନ୍ତାକାଲି ରାତ୍ର ସୁରାଟରେ ପହଞ୍ଚିବ। ବହି କଥା ହେଲା, ଶ୍ରମିକ ସହାୟତା କଥା ହେଲା, ଲେବର କମିଶନର, ଲେବର ସେକ୍ରେଟାରୀ ଆମର ବସିଛନ୍ତି। ଆମେ 10 କୋଟି ଟଙ୍କା ଶ୍ରମ ବିଭାଗ ତରଫରୁ ମଞ୍ଜୁର କରୁଛୁ ଶ୍ରମିକ ସାଂସ୍କୃତିକ କଲ୍ୟାଣ ମଣ୍ଡପ କରିବା ପାଇଁ।